ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା କି କିପରି ଆପଣ ବାର୍ଥ ସାର୍ଟିଫିକେଟ୍ ଘରେ ବସି ମଧ୍ୟ ଆପ୍ଲାଏ କରିପାରିବେ, ଏହା ପାଇଁ କ'ଣ ଡକୁମେଣ୍ଟ ରହିଛି, କେଉଁ ୱେବସାଇଟ୍ରୁ ଆପଣ ଆପ୍ଲାଏ କରିବେ, ସବୁ ପ୍ରୋସେସ୍ ଦେଖେଇବି। ତେବେ ଚାଲନ୍ତୁ ଯିବା କମ୍ପ୍ୟୁଟର ସ୍କ୍ରିନ୍କୁ। ସବୁଠୁ ଫାଷ୍ଟ ଗୁଗଲରେ ଟାଇପ୍ କରନ୍ତୁ ବାର୍ଥ ଆଣ୍ଡ ଡେଥ୍ ଓଡ଼ିଶା। ଦେଖନ୍ତୁ, ଏଠି ଲିଙ୍କଟି ଆସିଯିବ, ଏଠି କ୍ଲିକ୍ କରିବା। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ ଅଛି ଅନଲାଇନ୍ ସିଟିଜେନ୍ ସର୍ଭିସେସ୍। ଏଠି ରୁରାଲ କି ଅର୍ବାନ୍ କ୍ଲିକ୍ କରିବେ। ଅର୍ବାନ୍ କ୍ଲିକ୍ କରିବା, ଏଠି ଡିଷ୍ଟ୍ରିକ୍ଟ, ତାପରେ ଆପଣ ଆପଣଙ୍କ ଏରିଆ ସିଲେକ୍ଟ କରିକି କ୍ଲୋଜ୍ କରିବେ। ତାପରେ ଦେଖନ୍ତୁ, ଏଠି ବହୁତ ସାରା ଅପସନ୍ ଖୋଲିଯାଇଛି। ତ ଏଠି online death services, online birth services। ତ ଆପଣଙ୍କୁ ଏଇ ଆପ୍ଲାଏ ଫର୍ ବାର୍ଥ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବାର ଅଛି। ଆମେ ଏଠି apply for birth certificate click କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି କିଛି ଡାଟା ମାଗୁଛି, ଯେମିତିକି ଆପଣ ଡେଟ୍ ଅଫ୍ ବାର୍ଥ କେବେ, ଆପଣ ଡେଟ୍ ଅଫ୍ ବାର୍ଥଟି ପିଲା ଜନ୍ମ କେବେ ହେଇଛି ସେଇଟା ସିଲେକ୍ଟ କରିନେବେ। ସିଲେକ୍ଟ କରିନେଲା ପରେ ଆପଣଙ୍କ ପାଖରେ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ମିଳିଥିବ। ଯେତେବେଳେ ଆପଣ ଡିସଚାର୍ଜ ହେଇଥିବେ, ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ମିଳିଥିବ, ସେଇଟା ଏଇଠି ପକେଇଲେ ଆପଣଙ୍କୁ ରେଜଲ୍ଟ ଶୋ କରିବ। ଅଥବା ଆପଣ ମୋବାଇଲ ନମ୍ବର ଥ୍ରୁରେ ବି ଏଇଠି ସର୍ଚ୍ଚ କରିପାରିବେ। ନହେଲେ ନାହିଁ, ଯଦି ଆପଣଙ୍କ ପାଖରେ ରେଜିଷ୍ଟ୍ରେସନ୍ ନମ୍ବର କି ମୋବାଇଲ ନମ୍ବର ନାହିଁ, ତାହେଲେ ଆପଣ other details, search by other details ଏଠି ଗୋଟେ ଅଛି। ଏଠି ଆପଣ ପିଲାର ବାପାଙ୍କ ନାଁ, ମାଆଙ୍କ ନାଁ ପକେଇକି ତାଙ୍କର ହସ୍ପିଟାଲ ସିଲେକ୍ଟ କରିକି ଏଠି ଯଦି ସର୍ଚ୍ଚ କରିବେ, ତ ଆପଣଙ୍କ ରେଜିଷ୍ଟ୍ରେସନଟି ତଳେ ଶୋ କରିବ। ଦେଖନ୍ତୁ, ମୁଁ ପକେଇ ନେଉଛି। ତାଙ୍କ ଗାର୍ଡ଼ିଆନଙ୍କ ଡିଟେଲ୍ ପକେଇଦେଲା ପରେ ତଳେ ଦେଖନ୍ତୁ ଶୋ କରିବ। ଏଠି ହସ୍ପିଟାଲଟି ସିଲେକ୍ଟ କରିନେବେ। ତାପରେ ଏଠି ସର୍ଚ୍ଚ ମାରିବେ। ଦେଖନ୍ତୁ, ଏଠି ସର୍ଚ୍ଚ କ୍ଲିକ୍ କଲା ପରେ ସେଇ ଯେଉଁ ଡେଟ୍ରେ ଯେଉଁ ଆପଣ ରେଜିଷ୍ଟ୍ରେସନ୍ ହେଇଥିଲା, ସେ ରେଜିଷ୍ଟ୍ରେସନଟି ଏଇଟା ଗଭର୍ଣ୍ଣମେଣ୍ଟ ଅଟୋମେଟିକ୍ ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ଆଗରୁ ହେଇଯାଇଛି। ଯେବେ ଆପଣ ଡିସଚାର୍ଜ ହେବେ, ଏଇଟା ଗଭର୍ଣ୍ଣମେଣ୍ଟ ରିପୋର୍ଟ ନେଇକି ଅଲରେଡ଼ି ରେଜିଷ୍ଟର କରିନିଅନ୍ତି। ତ ଏଠି ଲେଖା ହେଇଛି ଆପ୍ଲାଏ ଫର୍ ସାର୍ଟିଫିକେଟ୍, ଏଠି କ୍ଲିକ୍ କରିବା। ସାର୍ଟିଫିକେଟ୍ କ୍ଲିକ୍ କଲା ପରେ ଦେଖନ୍ତୁ, ତାଙ୍କର ଡିଟେଲ୍ସ, ତାଙ୍କ ଗାର୍ଡ଼ିଆନଙ୍କ ଡିଟେଲ୍ସ, ଯେଉଁଟା ମେଡ଼ିକାଲ ତରଫରୁ ରେଜିଷ୍ଟ୍ରେସନ୍ ହେଇଥାଏ ଗଭର୍ଣ୍ଣମେଣ୍ଟ ପାଖରେ, ସେ ଡିଟେଲ୍ସ ଆସିଗଲା। ତ ଆମକୁ କିଛି କରିବାର ନାହିଁ, ଓନ୍ଲି ଚାଇଲ୍ଡର ନାଁ ଆପଣ କ'ଣ ଦେବା ପାଇଁ ଚାହୁଁଛନ୍ତି ତାର ନାଁଟି ଏଠି ପକେଇବେ। ସ୍ପେଲିଂ ଠିକ୍ ପକେଇବେ, ନହେଲେ ଆପଣଙ୍କୁ ପରେ ପ୍ରୋବ୍ଲେମ୍ ହେବ। ହେଲା ପରେ ସବୁ ଡିଟେଲ୍ସ ଚେକ୍ କରିନେବେ। ଡିଟେଲ୍ସ ଚେକ୍ କଲା ପରେ ଏଠି ଦେଖନ୍ତୁ ଆପ୍ଲିକାଣ୍ଟ ଡିଟେଲ୍ସ, ଆପ୍ଲିକାଣ୍ଟ କିଏ, ବାପା କି ମା କିଏ ଆପ୍ଲାଏ କରୁଛନ୍ତି, ତାଙ୍କର ନାଁ ଏଠି ପକେଇବେ। ଏଠି ପକେଇ ସାରିଲା ପରେ ଏଠି ତାଙ୍କ ଆଡ୍ରେସଟି ପକେଇଦେବା, ତାଙ୍କ ଆଧାର କାର୍ଡ଼, ମୋବାଇଲ ନମ୍ବର ଅଲରେଡ଼ି ଆଗରୁ ଥିବ, ଇମେଲ୍ ଆଇଡ଼ିଟି ପକେଇଦେବା। ପକେଇ ସାରିଲା ପରେ ଏଠି ଦେଖନ୍ତୁ ତିନିଟା ଅପସନ୍ ମାଗିଛି। ଦେଖନ୍ତୁ, ଗୋଟେ ହେଉଛି ID proof, ତାପରେ ହେଉଛି ଡିସଚାର୍ଜ ରିପୋର୍ଟ, ଆଉ ଗୋଟେ ହେଉଛି ଅଦର୍ସ ତା ତଳେ ଦେଇଛି। ତ ଆମକୁ ତାଙ୍କ ଆପ୍ଲିକାଣ୍ଟ ହେଉଛନ୍ତି ତାଙ୍କ ବାପା ନିଜେ ଆପ୍ଲାଏ କରୁଛନ୍ତି, ସେଥିପାଇଁ ଆମେ ଆପ୍ଲିକାଣ୍ଟ ଡିଟେଲ୍ ଏଇଠି ତାଙ୍କ ID ପ୍ରୁଫ୍ଟି ଦେଇଦେବା। ଦେଇଦେଲି, ଅପଲୋଡ଼ କରିନେବା। ତାପରେ ଏଠି ଡିସଚାର୍ଜ ରିପୋର୍ଟ ଯେଉଁଟା ଅଛି, ଡିସଚାର୍ଜ ରିପୋର୍ଟଟା ଏଠି ଅପଲୋଡ଼ କରିବା। କଲା ପରେ ସବୁ ଡିଟେଲ୍ସ ଆପଣ ଚେକ୍ କରିନିଅନ୍ତୁ ଠିକ୍ସେ। ଚାଇଲ୍ଡ ସ୍ପେଲିଂ ଯାହା ବି ରଖିବେ, ଏଇଠି ଯଦି ଆପଣ ସ୍ପେଲିଂ ମିଷ୍ଟେକ୍ କରୁଛନ୍ତି ପରେ ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ। ତ ଏଠି ଟିକ୍ ବଟନ୍ଟି ଅନ୍ କରିକି ସବମିଟ୍ କ୍ଲିକ୍ କରିବା। ସବମିଟ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା ଆପଣଙ୍କର ସବମିଟ୍ ହେଇଗଲା।
ସବମିଟ୍ ହେଇଗଲା ପରେ ଆପଣ ଆଫ୍ଟର 7 ଟୁ 8 ଡେଜ୍ ଭିତରେ ଆଉ ଥରେ କିପରି ସେ ସାର୍ଟିଫିକେଟ୍ଟାକୁ ଡାଉନଲୋଡ଼୍ କରିବେ, ଚାଲନ୍ତୁ ପ୍ରୋସେସ୍ଟି ଦେଖିନେବା। ପ୍ରଥମେ ଯିବେ ଗୁଗଲ୍ କ୍ରୋମ୍ରେ ବାର୍ଥ ଆଣ୍ଡ ଡେଥ୍ ଓଡ଼ିଶା, ଯେଉଁଟା ପ୍ରଥମେ ଆପଣ ଯେଉଁ ୱେବସାଇଟ୍କୁ ଯାଇଥିଲେ, ପୁଣି ଯେଉଁ ଲିଙ୍କରେ ପ୍ରଥମେ କ୍ଲିକ୍ କରିଥିଲେ ସେଇ ଲିଙ୍କରେ ଆଉ ଥରେ କ୍ଲିକ୍ କରିବେ। ଏଠି ସେକେଣ୍ଡରେ ଗୋଟେ ଅପସନ୍ ଅଛି ଦେଖନ୍ତୁ, ଡାଉନଲୋଡ଼୍ ସାର୍ଟିଫିକେଟ୍। ଏଇ ଡାଉନଲୋଡ଼୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ରୁରାଲ୍ ଅର୍ବାନ୍ ମାଗୁଛି। ଯଦି ଆପଣଙ୍କ ସାର୍ଟିଫିକେଟ୍ ରୁରାଲ୍ରେ ହେଇଥିବ ତାହେଲେ ରୁରାଲ୍ରେ ଡାଉନଲୋଡ଼୍ କରିବେ, ନହେଲେ ଅର୍ବାନ୍। ତ ମୋର ସାର୍ଟିଫିକେଟ୍ ଅର୍ବାନ୍ ଅଛି, ମୁଁ ସେଥିପାଇଁ ଅର୍ବାନ୍ରେ ଡାଉନଲୋଡ଼୍ କରୁଛି। ତାପରେ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ତଳେ ଆପଣଙ୍କର ଯେଉଁ ସବ୍ ଡିଷ୍ଟ୍ରିକ୍ଟ ସେଇଟା ବି ସିଲେକ୍ଟ କରିବେ। ତାପରେ ଏଠି ଦେଖନ୍ତୁ ବାର୍ଥ ରେଜିଷ୍ଟ୍ରେସନ୍ କି ଡେଥ୍ ରେଜିଷ୍ଟ୍ରେସନ୍ ଆଗ ସିଲେକ୍ଟ କରିବେ। ତାପରେ ପିଲାର ଯେଉଁ ଡେଟ୍ ଅଫ୍ ବାର୍ଥ ଥିଲା, ଯେଉଁ ପିଲାର ଆପ୍ଲାଏ କରିଥିଲେ ସେଇ ଡେଟ୍ ଅଫ୍ ବାର୍ଥଟି ଏଠି ପକାଇବେ। ତାପରେ ଏଠି ଆପ୍ଲିକେସନ୍ ନମ୍ବର କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର, ଯେଉଁଟା ଆପଣ ସବମିଟ୍ କଲା ପରେ ଯେଉଁ ଆକ୍ନୋଲେଜମେଣ୍ଟ ବାହାରିଥିବ ତାର ଦେହରେ ଆପ୍ଲିକେସନ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଥିବ, ଦେଇକି ଏଠି ସର୍ଚ୍ଚରେ କ୍ଲିକ୍ କରିବେ। ତାପରେ ଏଠି ଦେଖନ୍ତୁ ତଳେ ଏଠି ଆପଣଙ୍କର ଲେଖା ହେଇଛି ସାର୍ଟିଫିକେଟ୍ ଇସ୍ୟୁଡ୍। ଏଠି ରେଜିଷ୍ଟ୍ରେସନ୍ ନମ୍ବର, ଆପ୍ଲିକେସନ୍ ନମ୍ବର ସବୁ ପୁରା ଡିଟେଲ୍ସ ପିଲାର ଦେଇଛି। ଏଠି ସିମ୍ପଲି ଆପଣ ଡାଉନଲୋଡ଼ ନାଉରେ କ୍ଲିକ୍ କରିବେ। ଡାଉନଲୋଡ଼ ନାଉ କ୍ଲିକ୍ କଲା ପରେ ଆପଣଙ୍କୁ ରେଜିଷ୍ଟର ମୋବାଇଲ ନମ୍ବର ମାଗିବ, ସେଇ ମୋବାଇଲ ନମ୍ବରଟି ଏଠି ପକାଇବେ। ତାପରେ ଏଠି OTP ପକାଇ ସାରିଲା ପରେ ଡାଉନଲୋଡ଼ ସାର୍ଟିଫିକେଟ୍ରେ କ୍ଲିକ୍ କରିବେ।
ଦେଖନ୍ତୁ, ଏଇଠି ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ଇସ୍ୟୁ ହେଇଯାଇଛି। ଏଇ ଟାଇପ୍ର ଆପଣଙ୍କର ସାର୍ଟିଫିକେଟ୍ ଏବେ ଇସ୍ୟୁ ହେଉଛି। ୟାକୁ ଆପଣ ପ୍ରିଣ୍ଟ ଆଉଟ୍ କରିକି ଲାମିନେସନ୍ କରିକି ରଖିପାରିବେ। ତ ଫ୍ରେଣ୍ଡସ୍, ସେତିକି ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।